ଗୋଛାପଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। 28 କେଜି ଗଞ୍ଜେଇ, ନଗଦ 3,42,000 ଟଙ୍କା, 3ଟି ATM card, ଏକ 4ଚକିଆ ଯାନ, ଏକ ଖେଳନା ବନ୍ଧୁକ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ଗୋଛାପଡ଼ା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଗୋଛାପଡ଼ା ଥାନା ବାଘଡଙ୍ଗରୀ ଅଞ୍ଚଳର ଦୁଃଖୀଶ୍ୟାମ ଦିଗାଲ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ବାଲନ୍ଦାପଡ଼ାର ବାନ୍ଧୁଲିଠାରେ ଏକ ମହିନ୍ଦ୍ରା ଭେରିଟୋ ତଲାସି କରିଥିଲେ। ତଲାସି ବେଳେ ଗଞ୍ଜେଇ ସହିତ ନଗଦ ଲକ୍ଷାଧିକ ଟଙ୍କା, ଏକ ଖେଳନା ବନ୍ଧୁକ ବି ଜବତ କରିଛି ପୋଲିସ।
ବାଲନ୍ଦାପଡ଼ା ଏରିଆରୁ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ତେଣୁ ଗୋଛାପଡ଼ା OIC ଏବଂ ତାଙ୍କ ଟିମ୍ ସେ ବୁନ୍ଦୁଲି ଛକଟାରେ ଅପେକ୍ଷା କଲେ କିଛି ସମୟ। କିଛି ସମୟ ପରେ ସେପଟୁ ଗୋଟେ ମହେନ୍ଦ୍ର ଭେରିଟୋ, ତା ନମ୍ବର OD 02 P 7365, ସେପଟୁ ଆସିଲା। ଆଉ ଏମାନେ ଅଟକେଇବାରୁ ସେଇଟା ଅଟକିଲା। 28 କେଜି ଗଞ୍ଜେଇ ଏବଂ 3,42,000 ଟଙ୍କା ଥିଲା, ଗୋଟେ ଖେଳନା ରିଭଲଭର, 3ଟି ATM ଆଉ ଗୋଟିଏ ସାମସଙ୍ଗ ଟ୍ୟାବ୍ ତାଙ୍କ ପାଖରୁ ଜବତ କରାଗଲା। ଆଉ ଜଣାପଡ଼ୁଥିଲା ଯେ ଏହା ଫୁଲବାଣୀ ଦେଇ ବାହାରକୁ ଚାଲାଣ କରାହେଉଥିଲା ଏବଂ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟକୁ ଫରୱାର୍ଡ଼ କରା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।